ମାନିନିଅ, ମାନିନିଅ। ଆମର ଦାବି ବିଓଡିଓ ତମେ ମାନିନିଅ।
ସ୍କୁଲ ଗେଟ୍ରେ ଆମର କାହିଁ ଇଏ ଗଠନ ହେଉନାହିଁ? କାହିଁକି ନୂଆ ମେମ୍ବର ସଂଗଠନ କ'ଣ ପାଇଁ ନୂଆ ଚେୟାରମ୍ୟାନ୍ କାହିଁ ଗଠନ ହେଉନାହିଁ? 5 ମାସ ହେଲା ଦୌଡ଼ୁଛନ୍ତି, ଆସିକି ବସି ବସିକି ଯାଉଛନ୍ତି। ଆମ ସରପଞ୍ଚ ତାଙ୍କ 5 ଜଣଙ୍କୁ ଲୁଚେଇ ଦେଲେ। କ'ଣ କହିଲେ ନା ବାହାନା କରିଛନ୍ତି, ଡକ୍ଟରଖାନାରେ ଅଛନ୍ତି, ଏଠି ଅଛନ୍ତି, ସେଠି ଅଛନ୍ତି। କ'ଣ ପାଇଁ ଦୁର୍ନୀତି କାମ କରୁଛନ୍ତି ସରପଞ୍ଚ?
ସରପଞ୍ଚ ନାଁ କ'ଣ?
ହଁ, ସରପଞ୍ଚ ନାଁ ହେଲା ଲୋକା ଫରତ ଆଲମ।
ଫରତ ଆଲମ।
ସେ କ'ଣ ପାଇଁ ଏମିତି ରାଜନୀତି ଆଣି ସ୍କୁଲରେ ପୁରଉଛନ୍ତି? ଆମ ପିଲାଙ୍କ ଭବିଷ୍ୟତ କ'ଣ ପାଇଁ ଅନ୍ଧକାର କରୁଛନ୍ତି? ସ୍ମାର୍ଟ ସ୍କୁଲ ହେଇଛି, ଗେଟ୍ ଦେଖନ୍ତୁ କେମିତି ହେଇଛି। 3 ଲକ୍ଷ ଟଙ୍କା ଆସିଲା, ଫେରିକି ପଳେଇଲା। କ'ଣ ପାଇଁ ଫେରିଗଲା? ୟା ଜବାବ କିଏ ଦେବେ? ହେଡ଼ମାଷ୍ଟର ଦେବେ, ସରପଞ୍ଚ ଦେବେ, DO BO ଦେବେ। ଯେଉଁ ପର୍ଯ୍ୟନ୍ତ ନ ଦେଇଛନ୍ତି, ଆମେ ଏ ଧାରଣାରେ ବସିମୁ। ଆଗାମୀ ଦିନରେ ସ୍କୁଲ
ସ୍କୁଲ ମିଟିଂ ଯେ ହେଇଥିଲା ଆମର, ତିନିଥର ଆସିକି ଆମେ ଫେରିକି ଗଲୁ। ମେମ୍ବର 7 ଜଣ ଆମେ ଆସିକି ତିନିଥର, ଥରେ, ଦୁଇଥର, ତିନିଥର ଡାକିଲେ। ହେଡ଼ମିଷ୍ଟ୍ରି ସମସ୍ତଙ୍କୁ ଡାକିଲେ, ସେ ଆମେ ଆସିକି ବସି ବସିକି ଗଲୁ। ସରପଞ୍ଚ ଯେହେତୁ ଫରତ ଆଲମ, ସେ ତାର 5 ଜଣ ମେମ୍ବରକୁ ଜଣକୁ ବି ପଠେଇଲାନି। ଯେହେତୁ 8 ଜଣ ହେଲେ ମିଟିଂଟା କୋରମ ହେବ, ହେଇପାରିଲାନି। ଏବେ ପର୍ଯ୍ୟନ୍ତ 5 ମାସ ହେଇଗଲା, ଆମକୁ ହଇରାଣ କରୁଛନ୍ତି। 3 ଲକ୍ଷ ଟଙ୍କା ଆସିକି ଆମ ସ୍କୁଲର ଲେପ୍ସ ହେଇଗଲା, ସରକାର ତରଫରୁ ଆସିଥିଲା, ସେ ଫେରିକି ଗଲା। ତା ବି କିଛି ସେ କହିଲେନି। DO BO ଏଟାରେ କିଛି ଆକ୍ସନ୍ ଏବେ ପର୍ଯ୍ୟନ୍ତ ନେଲେନି। ଯେହେତୁ ଆମେ ଆସିକି ଆଜି ଧାରଣାରେ ବସିଛୁ, ଯେବେ ପର୍ଯ୍ୟନ୍ତ ଆମର ଏଟା ଚେୟାରମ୍ୟାନ୍ ଗଠନ ନ ହେବ, ଆମେ ଏଠୁ ଉଠିକି ଯିବାନି।
SMC committee ଗଠନ ନ ହେବା ଦ୍ୱାରା ଅସୁବିଧା କ'ଣ ହେଉଛି?
ଅସୁବିଧା ଏଇଆ ଯେ ସରପଞ୍ଚର 5 ଜଣ ଅଛନ୍ତି, ସେ ଚାହୁଁଛନ୍ତି ଯେ ଏ 7 ଜଣ ଅଛନ୍ତି, ୟାଙ୍କ ଚେୟାରମ୍ୟାନ୍ ହେବ, ଆମର ହେବନି। ଏ ଯେ 15 ବର୍ଷ ହେଲା ଦୁର୍ନୀତି ସବୁ କରିଛନ୍ତି, ସେ ଦୁର୍ନୀତି ସବୁ ଖୋଲିବ, ସେଇ ସକାଶେ ସେମାନେ ଆସୁନାହାନ୍ତି କି ମିଟିଂ ଗଠନ କରିକି ଦେଉନାହାନ୍ତି।
ଆମର ଏଇ ଯେଉଁ SMC ଗଠନ ସମ୍ପର୍କରେ ଯେଉଁ ଅଭିଭାବକମାନଙ୍କର, ମେମ୍ବରମାନଙ୍କର ଯେଉଁ ଧାରଣା ଆଜି ଦିଆହେଇଛି, ସେ ସମ୍ପର୍କରେ ଯେ ଡିଓଙ୍କ ସହିତ ଏ ବିଷୟରେ DO ଜାଣିଛନ୍ତି ଏବଂ DO ବର୍ତ୍ତମାନ ଜରୁରୀ ମିଟିଂରେ ଥିବାରୁ ସେ କହିଲେ ଯେ ଧାରଣା ସ୍ଥଳକୁ ମୋତେ ପଠାଇଲେ ଯେ ସେମାନଙ୍କୁ ଅନୁରୋଧ କରିବା ପାଇଁ 3-4 ଦିନ ସମୟ ଦେଲେ, ଯାହା ଯାହା ସବୁ ଅବଜେକ୍ସନ୍ ଅଛି, ତାଙ୍କର ଦାବି ଅଛି, ସବୁ ଆଲୋଚନା କରିକି 3-4 ଦିନ ଭିତରେ ସବୁ ସର୍ଟ ଆଉଟ୍ କରିଦେବେ। ତେଣୁକରି ମୁଁ ଅନୁରୋଧ କରୁଛି, 4 ଦିନ ମାନେ ଆଜି ହେଲା ମଙ୍ଗଳବାର, ସୋମବାର ହେଲା, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶୁକ୍ରବାର ସୁଦ୍ଧା। ତେଣୁ ଯେ ଏଇ କ୍ଷେତ୍ରରେ ଯେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଧାରଣା ସ୍ଥଳରୁ ଉଠିଯାଆନ୍ତୁ।
ଆମେ ସାର୍ ସନ୍ତୋଷଜନକ ଆଶା କରିବୁ ତ?
ନିଶ୍ଚିତ ଭାବରେ ସାର୍ କହିଛନ୍ତି, ମାନେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କହିଛନ୍ତି।
ଆମେ ତାଲା ପକେଇଦେବୁ ଯଦି ନ କିଛି
ହବ, ସାର୍ କହିଛନ୍ତି। ହଁ, ଧନ୍ୟବାଦ।